ଧରିଛୁ? ଫୋନ୍ କହିଲୁ, କହିଦେ ଡୁଗି, କହିଦେ। ଫି କାହିଁ କରିଦେଲୁ? ହଁ ଡୁଗୁଲି, hi.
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 Nine.
How are you?
Hi.
ଆଉ ଥରେ ଭଲସେ କହ, how are you?
Hi.
How are you?
Hi.
ସେପଟେ ଦେଖି କହ, how are you?
Hi.
Good morning. ହଁ, ଏପଟେ, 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 ଏପଟେ। ଡୁଗୁଲି, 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 ଏପଟେ ଦେଖେ। Good morning. ଡୁଗୁଲି ଆଜି କିଛି ନୂଆ ନୂଆ ୱାର୍ଡ ଶିଖିଛି। କାଇଁ, କ'ଣ ଏବେ କ'ଣ ଶିଖିଥିଲୁ କହିଲୁ ଟିକେ ଏବେ।
ଏବେ।
ଏବେ ଆଉ ଥରେ ଗୁଡ୍ ମର୍ଣ୍ଣିଂ। ହଁ, ତୁ ଟିକେ ହାଇ କହିଦେ, ନମ କରିଦେଲୁ, ନମ ଟିକେ କରିଦେଲୁ ମାମା ସମସ୍ତଙ୍କୁ, ନମ ଟିକେ କରିଦେ ପ୍ଲିଜ୍। ଆଉ ଟିକେ କେମିତି thank you କହୁଛୁ ଟିକେ କହିଦେଲୁ, thank you. ନମ ନମ। ଏଇଟା କ'ଣ? ସେଟା କ'ଣ? ସେଟା କ'ଣ? ହଁ, କ'ଣ ସେଟା କହ? How are you?
Hi.
Thank you. ହଉ, so hi friends, good morning. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଡଗି ଆଉ ମୁଁ ଭଲ ଅଛୁ। ତ ଟାଇମ୍ ଆସି ବାଜିଲାଣି 11:30 ପରେ ହେଇଗଲାଣି, ରୋଷେଇବାସ କିଛି ଆରମ୍ଭ ହେଇନି। ଡୁଗୁଲି, ଏଇଠି ରହ ଟିକେ। ଓପ୍ସ। ହଁ, ତ ଯିବା କିଚେନ୍କୁ, ଖାଇବା ଷ୍ଟାର୍ଟ କରିବା। ବାକି ଡୁଗିର ଗାଧୁଆ ପାଧୁଆ ତାର ସବୁ କାମ ଦାମ ସରିଗଲାଣି। ତା କାମ ଯେଉଁଦିନ ଫାର୍ଷ୍ଟ ହେଉଛି, ସେଦିନ ରୋଷେଇ କାମ ଆମର ଟିକେ ଲେଟ୍ ହେଇଯାଉଛି। ତ ରୋଷେଇରେ ଆଜି ଗୋଟେ ସ୍ପେଶାଲ୍ ବନେଇବା। ସ୍ପେଶାଲ୍ କ'ଣ? କଦଳୀ ଭଣ୍ଡାର ମସଲା। ତ କଦଳୀ ଭଣ୍ଡା ମାନେ ସେ ଯେଉଁ ସେଥିରେ ସବୁ ମାନେ ବଡ଼ା, ସୋରିଷ ଦେଇକି ରାଇ, ବହୁତ ପ୍ରକାର ଆଇଟମ୍ ହୁଏ। ତ ଆଜି ମୁଁ ସେଥିରେ ମସଲା ବନେଇବି। ଆକ୍ଚୁଆଲି ମୋତେ କଦଳୀ ଭଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯିବା ବନେଇବା। ତା ପୂର୍ବରୁ ଡୁଗୁଲି ମାମା ଏଇଠି ବସିଛି। ଡୁଗୁଲି ମାମା, ଡୁଗୁଲି ମାମା, କ'ଣ କହୁଛ ଟିକେ କହିଦେଲ ଟିକେ।
ହାଇ।
ହାଇ। ତୁ ହାଇ କରିବୁ କି? ଠିକ୍ ଅଛି, ସେଟା ପାଟି ମାନା। ତ କିଚେନ୍କୁ ଯିବା, ରେସିପି ବନେଇବା ଷ୍ଟାର୍ଟ କରିବା। ଆଜି ତ ଶନିବାର, ତ ନିହାତି ଭାବେ ଏ ଭିଡ଼ିଓଟା ମୋର କାଲି ହିଁ ଆସିବ। ଗରମ ଧୀରେ ଧୀରେ ବଢ଼ିଗଲାଣି, ଖାଲି ମାନେ ଦହି ପଖାଳ, ଦହି ଏସବୁ ଜିନିଷ ଖାଇବାକୁ ହିଁ ଇଚ୍ଛା ହେଉଛି। ତ କିନ୍ତୁ ଆଜି ମୁଁ ଭାତ ଡାଲି ହିଁ ବନେଇବି, କାହିଁକିନା କାଲି ଆକ୍ଚୁଆଲି ପଖାଳ ହେଇଥିଲା, ତ ଆଜି ମୁଁ ଡାଲି କରିବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ବନେଇବା ଆମର କଦଳୀ ଭଣ୍ଡାର ମସଲା। ବାକି ଆପଣମାନଙ୍କୁ କେମିତି ଲାଗିଲା ତରକାରୀଟା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ମୁଁ କରିସାରେ ଫାର୍ଷ୍ଟ। ଆଉ ଯଦି ଆପଣମାନେ ବନେଇଛନ୍ତି ଏମିତି ୟା ଫିର୍ କିଛି ଅଲଗା ଉପାୟରେ ବନାଉଛନ୍ତି, ପ୍ଲିଜ୍ ମୋ ସହିତ ସେୟାର କରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ କିଚେନ୍କୁ ଯିବା, ଷ୍ଟାର୍ଟ କରିବା ଆମର ଆଜିର ସ୍ପେଶାଲ୍ ରେସିପି କଦଳୀ ଭଣ୍ଡା ମସଲା। ରୋଷେଇ ଘରୁ ପଳେଇ ଆସିଛି, ଷ୍ଟାର୍ଟ କରିବା ଆମର କଦଳୀ ଭଣ୍ଡା ମସଲା। ମୁଁ ଏଠି କଦଳୀ ଭଣ୍ଡା ଦେଖନ୍ତୁ ସିଝେଇକି ରଖିଦେଇଛି। ଏର ପାଣିଟା ୟୁଜ୍ କରିବେନି, କାହିଁକିନା ଯେତେ ଦୂର ମୁଁ ଜାଣିଛି ଏ ପାଣିଟା ଟିକେ କଷା ଲାଗେ। ତ ୟାକୁ ମୁଁ ଏମିତି ଲୁଣ ହଳଦୀ ଦେଇ ଖାଲି ସିଝେଇ ଦେଇଛି। ତରକାରୀ ବନେଇବା ଷ୍ଟାର୍ଟ କରିବା। ନେଇଛି କରେଇରେ ସୋରିଷ ତେଲ, ସେଥିରେ କିଛି ଜିରା ଆଉ ଗୋଟା ଗରମ ମସଲା। ଏସବୁ ଭାଜି ହେଲା ପରେ ଏଥିରେ ପିଆଜ ଦେବା। ପିଆଜକୁ ଏକଦମ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତି କଞ୍ଚା ସ୍ମେଲ୍ ପଳେଇବ ଆଉ ବଢ଼ିଆ ଗୋଟେ କଲର୍ ଆସିଯିବ। ପିଆଜକୁ କିଛି ସମୟ ଭାଜିଲା ପରେ ଏଠି ପିଆଜର ପୁରା କଲର୍ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ଗରମ ମସଲା ଗୋଟେ ବାସ୍ନା ଆସିଲାଣି। ଟମାଟୋ ଦେଇକି ତାକୁ ଆଉ ଟିକେ ସମୟ କଷିବା, ଜଷ୍ଟ 1-2 ମିନିଟ୍ ଭାଜିବା। ଗୋଟା ଗରମ ମସଲାରେ ମୁଁ ସେଇ ଗୋଟେ ଅଳେଇଚ ନେଇଥିଲି ଆଉ ଡାଲଚିନି, ଯାହା ଜିରା ଥିଲା ଆଉ କିଛି ଗୋଲମରିଚ ନେଇଥିଲି ତିନି ଚାରିଟା। ତ ପିଆଜ ଆଉ ଟମାଟୋକୁ ଟିକେ ଭଲସେ ଭାଜିଦେବା ଆଉ ଗୋଟେ ମିନିଟ୍ ପାଖାପାଖି। ଏଇଠି ମୁଁ କଲରାକୁ ସିଝେଇକି ରଖିଛି, ତା ପାଇଁ ଗୋଟେ ସୋରିଷ ବଟା ପେଷ୍ଟ ବନେଇଛି। ଖାଲି ସୋରିଷ ଆଉ ରସୁଣ ବାଟିଛି, ଆଉ କିଛି ନାହିଁ। ତା ସହିତ ମୁଁ ଏଠି ଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଏଇ କଲରାକୁ ଏଇ ସୋରିଷ ମସଲାରେ ଗୋଳେଇ ଗୋଳେଇକି ମୁଁ ଭାଜିବି ତେଲରେ। ଏପଟେ ଟମାଟୋ ପୁରା ଏକଦମ ସଫ୍ଟ ହେଇଗଲାଣି, କିନ୍ତୁ ପିଆଜ ଭଜାରେ ମୋ ଆଖିରୁ ଲୁହ ଆସିଗଲାଣି। ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ, ଖାଲି ଅଦା ରସୁଣ, ଆଉ କିଛି ନାହିଁ। ତାକୁ ଟିକେ ଆମେ ଭଲସେ କଷିବା 2-3 ମିନିଟ୍ ପାଖାପାଖି, ସେମିତି ତା ପାଣି ଶୁଖିଯିବ ଆଉ ତେଲ ଟିକେ ଛାଡ଼ି ଆସିବ। ତ ନର୍ମାଲି ମଟନ୍ ଫଟନ୍ ଯେମିତି କଷିଲା ବେଳେ ସେଇ ପ୍ରକାର ହିଁ ମୁଁ କରିଦେଉଛି, କାହିଁକିନା ମୋତେ ଯେଉଁ ପଣସ କରିଥିଲି ସେଦିନ ମୋତେ ବହୁତ ଭଲ ଲାଗିଥିଲା, ତ ସେଇ ପ୍ରଣାଳୀରେ ହିଁ ମୁଁ ଏଇଟା ବନାଉଛି ଆଉଥରେ। ତ ଦେଖାଯାଉ ଏ କଦଳୀ ଭଣ୍ଡାଟା କ'ଣ ଲାଗୁଛି ଏମିତିରେ। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଜଷ୍ଟ ଗୋଟେ ମିନିଟ୍ ଭାଜିବା।
ଏପଟେ ମୋର ପ୍ୟାନ୍ ତାତିଗଲାଣି। ଏଇଠି ମୁଁ କିଛି ସୋରିଷ ତେଲ ଦେବି, ଟିକେ ଅଧିକା ଦେଇଥିବା। ତେଲକୁ ଗରମ ହେଲା ପରେ ସେ କଲରା ଗୁଡ଼ାକ ସୋରିଷ ମସଲାରେ ଗୋଳେଇ ଗୋଳେଇ ଭାଜିବା। ଏଇଠି ଅଦା ରସୁଣ ପେଷ୍ଟରେ ଦେଇଦେବା ଲଙ୍କା ଗୁଣ୍ଡ ବହୁତ କମ୍ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଆକୁ ଭଲସେ ମିଶାଇଦେବା। ତାପରେ ତାକୁ କଷିବା। ଏପଟେ ପ୍ୟାନ୍ରେ ତେଲ ତାତିଗଲାଣି, କଲରା ଗୁଡ଼ାକୁ ଦେବା। କେତେ ଶବ୍ଦ ହେଉଛି! ସୋରିଷ ମସଲାରେ ମାନେ ଯାହା ବି ଭଜା କଲେ ନା ମୋତେ ବହୁତ ଭଲ ଲାଗେ। ତ ତାକୁ ସବୁ ସମୟ ଟିକେ ଭାଜିଦେବା। ଇଏ କେମିତି ଦେଖାଯାଉଛି, ପୁରା ହଳଦିଆ ହଳଦିଆ। ଏଇଠି ମସଲାରୁ ବି ଟିକେ ତେଲ ଛାଡ଼ି ଆସିଲାଣି। ତ ଏଥିରେ ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଳ୍ପ ଟିକେ କରି ପାଉଡ଼ର ଦେବା ୟା ମିଟ୍ ମସଲା ଯାହା ବି ଥିବ ଦେଇପାରିବେ। ମୁଁ ଏଠି କରି ପାଉଡ଼ର ଦେଇଛି, ତା ସହିତ ଜଷ୍ଟ ଏତିକି ଦେଇଛି ଗରମ ମସଲା। ତ ତାକୁ ପୁଣି ମିଶାଇ ଦେବା ଆଉ ଟିକେ ସମୟ କଷିବା, ତା ଯେମିତି ଭଲ ବାସ୍ନା ଆସୁ ଗୋଟେ। ଏଠି କଲରା ଗୁଡ଼ାକ ଟିକେ ଟିକେ ଭାଜି ହେଇ ଆସିଲାଣି। ମସଲା କଷାରେ ମୋ ଅବସ୍ଥା, ମୁଁ ଭାବିଲି ଟିକେ କ'ଣ ଏମିତି ଝାଳ ଝାଳ ଲାଗୁଛି, ଟିକେ ଦେଖିବି ମୁହଁଟା। ଭଗବାନ, କ'ଣ ହେଇଛି ମୋ ମୁହଁର, ପୁରା ଧଜିଆ ଉଡ଼ି ଯାଇଛି। ମାନେ ଏତେ ପୁରା ଧୂଆଁ ଧୂଆଁ ହେଇଯାଉଛି। ଚିନିଟାକୁ ବି ମୁଁ ଲଗଉନି ଏତେ ଗରମରେ। ତ ତେଲ ମସଲାର ମୋ ଅବସ୍ଥା କ'ଣ ହେଇଛି। ରୋଷେଇ କଲାବେଳେ କାହା କାହା ସହିତ ଏମିତି ହୁଏ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଦେଖିବା ଚାଲନ୍ତୁ ତରକାରୀଟା। ଏଇଠି ପୁରା ବଢ଼ିଆ ସେ କଷି ହେଇଗଲାଣି, ବହୁତ ଭଲ ବାସ୍ନା ବି ଆସୁଛି। ଏବେ ମୁଁ ଏଇ ଯେଉଁ କଦଳୀ ଭଣ୍ଡାକୁ ଦେଇଦେବି। ତା ଦେହରେ ଆମେ ବେଶୀ ପାଣି ରଖିବାନି, ଡାଲି ତ ମୁଁ କରିଛି ସେମିତି ବି। ତ ତାକୁ ଟିକେ ମସଲା ସହିତ ଭଲସେ ମିଶାଇବା। ଏ ପୁରା ସବୁ ମସଲା ସହିତ ମିଶିଗଲାଣି। ଆକୁ ମୁଁ ପାଖାପାଖି 5 ମିନିଟ୍ ପାଇଁ ଘୋଡ଼େଇ ଦେବି ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ତ ମସଲା ସହିତ ଭଲସେ ମିଶି ବି ଯିବ ଆଉ ଗୋଟେ ଭଲ ଟେଷ୍ଟ ବି ଆସିବ। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ସେମିତି ରଖିଦେଇଛି। ଏଠି ମୋର କଲରା ବି ଟିକେ ଟିକେ ହେଇ ଆସିଲାଣି। ଗଡ଼ କି ଗରମ ହେଉଛି! ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉଛି ସତରେ। ତ ଯେହେତୁ ପୁରା ସିଝିଗଲାଣି, ତାକୁ କାଢ଼ିଦେବା। ଆଉ ବେଶୀ ଭାଜିବାନି, ନହେଲେ ପୁଣି ପୋଡ଼ିଯିବ ଆଉଥରେ। ଏଇଠି ସେ ଯେଉଁ ସୋରିଷ ମସଲା ଟିକେ ବଞ୍ଚି ଯାଇଥିଲା, ତ ସେଇଥିରେ ମୁଁ କିଛି ବାଇଗଣ କାଟିକି ପକେଇଦେଲି। ମସଲାରେ ମୋର ଟିକେ ପାଣି ହେଇଯାଇଛି ଅଧିକା ବୋଧେ, ତ ଆକୁ ମୁଁ ଡାଇରେକ୍ଟ ଏମିତି ଦେଇଦେବି। ଦେଖିବା ଇଏ ଗୋଟେ କ'ଣ ଭଜା ହେବ। ଟିକେ ତେଲ ଦେଇଦେବା, ଆକୁ ଏମିତି ଭାଜିଦେବା। ଏପଟେ ଦେଖିବା ଆମର କଦଳୀ ଭଣ୍ଡା, ୱାଓ, ବଢ଼ିଆ କଲର୍ ଆସିଛି ଆଉ ପୁରା ମସଲା ସହିତ ମିଶି ବି ଗଲାଣି, ଦେଖନ୍ତୁ। ତ ଏବେ ଆମେ ଏଥିରେ ଟିକେ ପାଣି ଦେବା। ଯେମିତି ମୁଁ କହିଥିଲି, ପାଣି ମୁଁ ବହୁତ କମ୍ ହିଁ ଦେବି। ତ ଏତିକି ହିଁ ପାଣି ଦେଇଥିବା। ଇଏ ଫୁଟିଲା ପରେ ଟିକେ ପାଣି ବି ସେମିତି କମିଯିବ। ତ ତାକୁ ଟିକେ ଟାଇମ୍ ଏମିତି ଫୁଟିବାକୁ ଦେବା। ଲୁଣ ଏଠି ବିଲକୁଲ ପଡ଼ିନି, ଲୁଣ ଏବେ ଆମେ ଆଡ଼୍ କରିବା। ଏଠି ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ରେଡ଼ି ହେଇଗଲା ଆମର କଦଳୀ ଭଣ୍ଡା ମସଲା। ଲାଷ୍ଟକୁ ମୁଁ ଆଉ ଟିକେ ଗରମ ମସଲା ଦେବି। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ସେମିତି ଫୁଟିବା ପାଇଁ ଦେବା। ବହୁତ ବଢ଼ିଆ ଦେଖାଯାଉଛି, ଖାଇଲା ବେଳକୁ ଜଣାପଡ଼ିବ କ'ଣ ଲାଗୁଛି। ତ ଇଏ ଏମିତି ଫୁଟୁଥାଉ।
ତ ଫ୍ରେଣ୍ଡସ୍, ମୋର କଦଳୀ ଭଣ୍ଡା ମସଲା ଆଉ ବାଇଗଣ କଲରା ଭଜା ଦୁଇଟାକ ପୁରା ବଢ଼ିଆ ସେ ହେଇଗଲାଣି। ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ଏବେ ଡୁଗିକୁ ଖୁଆଇବି। ତାକୁ ଖୁଆଇଲା ପରେ ଯାଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଏସବୁ ଜିନିଷ ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଡୁଗିକୁ ମୁଁ ଫଟାଫଟ ଖୁଆଇଦିଏ।
ଫ୍ରେଣ୍ଡସ୍, ବହୁତ ସାରା ପାପଡ଼ ବେଲିଲା ପରେ ଡୁଗିକୁ ମୁଁ ଖୁଆଇଦେଲି। ମାନେ ତା ଯେତିକି ମୁଁ ନେଇଥିଲି ଖାଇବା ତା ପାଇଁ ବହୁତ କମ୍ ନେଇଥିଲି, ତଥାପି ତାକୁ ମୋତେ ଗୋଟେ ଘଣ୍ଟା ଲାଗିଲା ଖୁଆଇବା ପାଇଁ। ବଟ୍ ଫାଇନାଲି ସେ ଖାଇଲା ଆଉ ଖାଇକି ସେ ଶୋଇ ପଡ଼ିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ସିଏ ଚୁପ୍ କିନା ଶୋଇଛି। କେତେ ଶୋଇଲା ବେଳେ ଶାନ୍ତ ଶିଷ୍ଟ ଦେଖାଯାଉଛି, ଯେମିତି ସେ କିଛି ଜାଣିନି। ବଟ୍ ନ ମାନେ ଆକ୍ଚୁଆଲିରେ ସେ କେତିକି ଦୁଷ୍ଟ। ଲାଇଟ୍ଟା କ'ଣ ହେଲା ଫୋନ୍ର? ଫୋନ୍ ଲାଇଟ୍କୁ କ'ଣ ହେଇଗଲା? ଏକଦମ ଡାର୍କ ହେଇଗଲା। ଗୋଟେ କ'ଣ ହେଇଯାଇଥିଲା, ଚଳ। ବଟ୍ ଆକ୍ଚୁଆଲି ସେ କେତିକି ଦୁଷ୍ଟ, ତା ପାଖରେ ଯିଏ ରହିବ ସିଏ ହିଁ ଜାଣିଥିବ। ତ ମୁଁ ଆଜି ଖାଇନି, ବାକି ସମସ୍ତେ ଖାଇସାରିଲେଣି। ମୁଁ ଯିବି ଖାଇବା ପିଇବା କରିବି। ଦେଖି ସେ ଭଣ୍ଡା ତରକାରୀ କେମିତି ହେଇଛି, ଟେଷ୍ଟ କରିକି ଜାଣିବା। ତ ଏବେ ମୋତେ ତ ସେମିତି ଜଣାପଡ଼ିବନି କେମିତି ହେଇଛି, ଖାଇଲେ ହିଁ ଜଣାପଡ଼ିବ। ଗଡ଼୍ ନୋଜ୍ କ'ଣ ହେଇଥିବ। ତାପରେ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ବାପ ଝିଅ ଏଠି ଖାଇକି ବିଶ୍ରାମ ନେଉଛନ୍ତି। ଡୁଙ୍ଗୁରି ଆମର ପୁରା ଗଭୀର ନିଦରେ। ବାପା ନିଦରେ ଯିବା ପାଇଁ ରେଡ଼ି ହେଇଗଲାଣି। ସେ ଭଣ୍ଡା ତରକାରୀ ଖାଇଲ, କେମିତି ଲାଗିଲା? ଆରେ, କେମିତି ଲାଗିଲା ଟିକେ କହିବ ତ ନା ନାହିଁ?
ହଁ।
କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଯେତେ ଖାଇକି ଶୋଇଛି ଯେ ସେଥିରେ କ'ଣ ପକେଇ ଦେଇଥିଲେ ବୋଧେ, ମଦ ଫଦ କି କ'ଣ ଡ୍ରଗ୍ସ ପଡ଼ିଥିଲା ବୋଧେ। ଖାଇ ଖାଇ ଖାଇଦେଲି।
ହଁ, ଭାଙ୍ଗ ମିଶେଇଥିଲା।
ତାପରେ ତ ଖାଇ ଖାଇ ଶୋଇପଡ଼ିଲି।
ଭଣ୍ଡାରେ ଭାଙ୍ଗ ମିଶିଥିଲା। ଯା ଶୋଇପଡ଼। ତ ଭଣ୍ଡାରେ ଭାଙ୍ଗ ମିଶିଥିଲା ସାର୍ଙ୍କର। ତ ଫ୍ରେଣ୍ଡସ୍, ଆକୁ ଆଉ ବେଶୀ ମୁଁ ବୋର୍ କରିବିନି କାହାକୁ। ତ ଏଇଠି ଆମେ ବ୍ଲଗ୍ଟାକୁ ଫିନିଶ୍ କରିଦେବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ନୋଟିଫିକେସନ୍କୁ ପ୍ରେସ୍ କରିବେ, ଯାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚୁ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, tata, bye bye. ଡୁକି ତ ଶୋଇପଡ଼ିଛି, ମୁଁ ହିଁ ବାଏ କହିଦେଉଛି। ବାଏ।